ପୁରୀରେ ଆଜି ଯେଉଁ ଦୃଶ୍ୟ ନଜରକୁ ଆସିଲା, ସେ ଦୃଶ୍ୟ ବୟାନ କରୁଛି କି ବର୍ତ୍ତମାନ ବି ପର୍ଯ୍ୟଟକମାନେ ସୁରକ୍ଷିତ ନୁହନ୍ତି, ସଚେତନ ନୁହନ୍ତି। ସମୁଦ୍ରରେ ଗାଧୋଇବାକୁ ଯାଉଛନ୍ତି, କିନ୍ତୁ ସେ ସମୟରେ ସେମାନେ ଜାଣିପାରୁନାହାନ୍ତି କି ପ୍ରକୃତରେ ସେ ସମୟରେ କେମିତି ସେମାନେ ସୁରକ୍ଷିତ ରହିବେ। ଆଜି ସେମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରର କୂଳ ସେକ୍ଟର 9ରେ ଘଟିଛି ଏମିତି ଗୋଟେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର 50 ବର୍ଷୀୟ ପର୍ଯ୍ୟଟକ ସୁଜିତ ସେନ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ତାଙ୍କୁ ଖୋଜାଖୋଜି କରିବା ପରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ବାରମ୍ବାର ସଚେତନ କଲା ପରେ ବି ପର୍ଯ୍ୟଟକମାନେ ସଚେତନ ହେଉନାହାନ୍ତି। ପର୍ଯ୍ୟଟକମାନେ ଯେତେବେଳେ ସମୁଦ୍ରରେ ସ୍ନାନ କରୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରି ସ୍ନାନ କରିବାର ଆବଶ୍ୟକତା ଅଛି। ସମୁଦ୍ର କୂଳ ସେକ୍ଟର 9ରେ ଘଟିଛି ଏପରି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର 50 ବର୍ଷୀୟ ପର୍ଯ୍ୟଟକ ସୁଜିତ ସେନ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। କିନ୍ତୁ ବାରମ୍ବାର ପୁରୀ ସମୁଦ୍ରରେ ଏମିତି ଅଘଟଣର ଖବର ସାମ୍ନାକୁ ଆସୁଛି। ଏ ଦିଗରେ ପ୍ରଶାସନ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯେହେତୁ ଆଗକୁ ରଥଯାତ୍ରା ଅଛି, ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ସମାଗମ ହେବ ଏବଂ ସେହି ସମୟରେ ସୁରକ୍ଷା ଏବଂ ସଚେତନତା ଅଧିକ ଆବଶ୍ୟକତା ରହୁଛି। ପୁରୀରେ ଯେତେବେଳେ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଛନ୍ତି, ସେହି ସମୟରେ ସତର୍କତା ଅବଲମ୍ବନ କରି ସ୍ନାନ କରିବାର ଆବଶ୍ୟକତା ଅଛି।